ବର୍ତ୍ତମାନ ବଡ଼ ଖବର, ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସିଗଲେ ଛାତ୍ର। ଜଗନ୍ନାଥ ଗ୍ରାମର ଧୀରେନ ବାରିକଙ୍କ ଏକମାତ୍ର ପୁତ୍ର କୌଶିକ ସାମନ୍ତରାୟ ଚିତୋତ୍ପଳା ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଅଥଳ ଜଳରେ ଛାତ୍ର ନିଖୋଜ। ଖବର ପାଇ ଘଟଣାସ୍ଥଳରେ ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଏକ ଦୁଃଖଦ ଖବର ଗର୍ଦ୍ଦପୁରରୁ। ବର୍ତ୍ତମାନ ଯାହା ବଡ଼ ଖବର, ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସିଗଲେ ଛାତ୍ର। ଜଗନ୍ନାଥ ଗ୍ରାମର ଧୀରେନ ବାରିକଙ୍କ ଏକମାତ୍ର ପୁତ୍ର କୌଶିକ ସାମନ୍ତରାୟ ଚିତୋତ୍ପଳା ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯିବାରୁ ଅଥଳ ଜଳରେ ଛାତ୍ର ନିଖୋଜ। ଖବର ପାଇ ଘଟଣାସ୍ଥଳରେ ଗର୍ଦ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।